ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। କଟକ ଚଣ୍ଡୀ ମନ୍ଦିରର ଉନ୍ନୟନମୂଳକ କାମର ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମନ୍ଦିରର ସମସ୍ତ ସମସ୍ୟା ସମ୍ପର୍କରେ, ବିଶେଷ କରି ଜଳ ନିଷ୍କାସନ, ଯାନବାହନ ପାର୍କିଂ ଓ ମରାମତି ଉପରେ ମନ୍ଦିର କର୍ମକର୍ତ୍ତାମାନେ 5ଟି ସଚିବଙ୍କୁ କରିଥିଲେ ଅବଗତ। ମନ୍ଦିର ନବୀକରଣ କାର୍ଯ୍ୟ ଦ୍ରୁତ ଗତିରେ କରାଯିବ। ଆଗାମୀ 7 ଦିନ ମଧ୍ୟରେ ମନ୍ଦିର କମିଟି ସମସ୍ତ ପ୍ରସ୍ତାବ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ କରିବେ ଆଲୋଚନା। ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ଓ ବିକାଶ କାର୍ଯ୍ୟ ଠିକ୍ ଭାବରେ ଚାଲିଛି ବୋଲି ପୁରୀ ଗସ୍ତରେ ଆସିଥିବା କେନ୍ଦ୍ର ସରକାରଙ୍କ ସଂସ୍କୃତି, ପର୍ଯ୍ୟଟନ ଓ ପରିବହନ ବିଭାଗ ସଂସଦୀୟ କମିଟି ରଖିଛନ୍ତି ପ୍ରତିକ୍ରିୟା। ଆହୁରି ଅଧିକ ଉନ୍ନତିର ରହିଛି ଆବଶ୍ୟକତା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଶି ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରନ୍ତୁ ବୋଲି କହିଛନ୍ତି ସଂସଦୀୟ କମିଟି ସଦସ୍ୟ ରାମଦାସ ତଡ଼ାସ। ହକିର ହେବ ଆହୁରି ଅଧିକ ବିକାଶ। ମୋ ସ୍କୁଲ ହକି କ୍ଲବ ନାଁରେ ସବୁ ବିଦ୍ୟାଳୟରେ ଖେଳାଯିବ ହକି। ପ୍ରଥମ ପର୍ଯ୍ୟାୟରେ ସଦର ମହକୁମା ବିଦ୍ୟାଳୟରେ ଓ ପରବର୍ତ୍ତୀ ସମୟରେ ରାଜ୍ୟର ସବୁ ବିଦ୍ୟାଳୟକୁ ପ୍ରସାରିତ ହେବ। ପ୍ରତି ବିଦ୍ୟାଳୟର 30 ଛାତ୍ର ଓ 30 ଛାତ୍ରୀଙ୍କୁ ନେଇ ଗଠନ ହେବ ହକି କ୍ଲବ। ଜଣେ ଲେଖାଏଁ ହକି ପିଟି ମଧ୍ୟ ହେବେ ନିଯୁକ୍ତ। କ୍ରୀଡ଼ା ବିଭାଗ ସହ ସାମିଲ ହେବ Hockey Association of Odisha. Odisha Hockey Promotion Council ମଧ୍ୟ ଯୋଜନାରେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା କ୍ରୀଡ଼ା ବିଭାଗ ଯୁଗ୍ମ ସଚିବ। ଆବଶ୍ୟକୀୟ କିଟ୍ ସହ ସମସ୍ତ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। 196ଟି ପୋଲିସ ପଦବୀ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 28ଟି ସ୍ଥାୟୀ ପୋଲିସ ଫାଣ୍ଡି ପାଇଁ 28ଟି ସବ୍ ଇନ୍ସପେକ୍ଟର ଓ 168ଟି କନେଷ୍ଟବଳ ପଦବୀ ମଞ୍ଜୁର କରିଛନ୍ତି ନବୀନ। ପ୍ରତି ଫାଣ୍ଡିରେ ଜଣେ ଲେଖାଏଁ ସବ୍ ଇନ୍ସପେକ୍ଟର ଓ 6 ଜଣ ଲେଖାଏଁ କନେଷ୍ଟବଳ ରହି ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ବିଭିନ୍ନ ଅପରାଧିକ ଅନୁସନ୍ଧାନ କ୍ଷେତ୍ରରେ ଦାୟିତ୍ୱ ନିର୍ବାହ କରିବେ। ଏହାଦ୍ୱାରା ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଧିକ ଦୃଢ଼ ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ପକ୍ଷ ରଖିବା ପାଇଁ ଅଧିକ ସମୟ ମାଗିଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ମେ 16ରେ ହେବ ପରବର୍ତ୍ତୀ ଶୁଣାଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ବିଧାନସଭାର ଗୃହ କମିଟି ଉପରେ ପ୍ରତିକ୍ରିୟା ରଖିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବୈଠକ ଏବେ ବସିବ ନାହିଁ, ଯେହେତୁ ଉଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ରହିଛି। ଗୃହ କମିଟି ମାମଲାରେ ହସ୍ତକ୍ଷେପ କରିପାରିବ କି ନାହିଁ, ସେ ବିଷୟରେ ଚାଲିଛି ଆଇନର ତର୍ଜମା।
ଅସୁବିଧାଟି ହେଲା ଯେ ମ୍ୟାଟର ସବଜୁଡ଼ିସ୍ ଅଛି, ତେଣୁ ସେଇ ବିଷୟରେ ମୁଁ ବିଭିନ୍ନ ସେକ୍ସନରୁ ଆଲୋଚନା କରୁଛି। ସେଇ ସମୟରେ ଆମର ଇଣ୍ଟରଫରେନ୍ସ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ କି ନ ହେବ, ତାର କ୍ଲାରିଫିକେସନ୍ ମୁଁ ଆଣିଲା ପରେ ହିଁ ଯାଇକି I will go.
ଆଜିଠାରୁ 2 ଟଙ୍କା ବଢ଼ିଲା ଓମ୍ଫେଡ୍ କ୍ଷୀର ଲିଟର। ଉଭୟ ଓମ୍ଫେଡ୍ ଗୋଲ୍ଡ ଓ ପ୍ରିମିୟମ ମୂଲ୍ୟ ଅଧ ଲିଟର ପ୍ରତି 24 ଟଙ୍କା ହୋଇଥିବା ବେଳେ ଓମ୍ଫେଡ୍ ଟୋନ୍ଡ ହୋଇଛି 21 ଟଙ୍କା। ଯୁଦ୍ଧ ମଧ୍ୟରେ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସରମତର ପରୀକ୍ଷା କଲା ରୁଷିଆ। ଏବେ ଶତ୍ରୁ କୌଣସି ପଦକ୍ଷେପ ନେବା ପୂର୍ବରୁ ଦୁଇଥର ଭାବିବ ବୋଲି କହିଛନ୍ତି ରାଷ୍ଟ୍ରପତି ପୁଟିନ। କ୍ଷେପଣାସ୍ତ୍ରର ଆଣବିକ ସାମଗ୍ରୀ ପରିବହନ କ୍ଷମତା ରହିଛି। ପୃଥିବୀର ଯେକୌଣସି ସ୍ଥାନକୁ ଏହା ଭେଦ କରିପାରିବ ବୋଲି କହିଛନ୍ତି ପୁଟିନ। ସରମତ କ୍ଷେପଣାସ୍ତ୍ର ସମେତ ରୁଷିଆ ନିକଟରେ କିଲଜାଲ ଓ ଆଭନଗାର୍ଡ ହାଇପରସୋନିକ୍ ମିସାଇଲ ମଧ୍ୟ ରହିଛି।
Это большое, знаменательное событие в развитии перспективных систем вооружения российской армии. Новый комплекс обладает высочайшими тактико-техническими характеристиками и способен преодолевать все современные средства противоракетной обороны.
Rajya Sabha ସାଂସଦ ପଦରୁ ଇସ୍ତଫା ଦେଲେ କଟକ ମେୟର ସୁବାସ ସିଂ। ଆଜି ବିଧିବଦ୍ଧ ଭାବେ କରିଛନ୍ତି ଘୋଷଣା।
ମହାମହିମ ଉପରାଷ୍ଟ୍ରପତି ଅଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରିଥିଲି। ଆଲୋଚନା କଲା ପରେ ସେମାନେ ମଧ୍ୟ ପାର୍ଲାମେଣ୍ଟରୁ ମୋତେ ଗୋଟିଏ ତଥ୍ୟ ସମ୍ବଳିତ ତଥ୍ୟ ଉପସ୍ଥାପନ କରିଥିଲେ। କ'ଣ ବିଧି ବ୍ୟବସ୍ଥା ପାର୍ଲାମେଣ୍ଟରେ 50 ବର୍ଷ ଧରି ଅଛି, ମେୟର ନିର୍ବାଚିତ ପ୍ରତ୍ୟକ୍ଷ ଭାବରେ ହେଲା ପରେ ବି ପାର୍ଲାମେଣ୍ଟ ସଦସ୍ୟ ସମ୍ପର୍କରେ ସବୁ ତଥ୍ୟ ମୁଁ ସଂଗ୍ରହ କରି ନୀତିଗତ ଭାବରେ ଆମ ପାର୍ଟି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପରାମର୍ଶ କ୍ରମେ ମୁଁ ଆଜି ରାଜ୍ୟସଭା ସଭ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଅଛି।
ମାରିଉପୋଲକୁ ଅକ୍ତିଆର କଲା ରୁଷିଆ। ତେବେ ୟୁକ୍ରେନ ପକ୍ଷରୁ ମିଳିନାହିଁ କୌଣସି ସୂଚନା ବା ପ୍ରତିକ୍ରିୟା। ୟୁକ୍ରେନ ଆକ୍ରମଣକୁ ବିରୋଧ କରି ରୁଷିଆ ସହ କାରବାର ବନ୍ଦ କରିବ ଟାଟା ଷ୍ଟିଲ୍। କଞ୍ଚାମାଲ ପାଇଁ କରାଯିବ ବିକଳ୍ପ ବ୍ୟବସ୍ଥା। ପୂର୍ବରୁ ରୁଷିଆ ସହ କାରବାର ବନ୍ଦ ପାଇଁ ଘୋଷଣା କରିଥିଲା ଇନଫୋସିସ୍। ଆଜିଠାରୁ 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ।
ପ୍ରଥମେ ସାବରମତୀ ଆଶ୍ରମରେ ପହଞ୍ଚି ସେଠାରେ ଅରଟ ବୁଲାଇଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାର ରହିଛି କାର୍ଯ୍ୟକ୍ରମ। ଉଭୟ ନେତାଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେବ ଆଲୋଚନା। ଦିଲ୍ଲୀ, ଉତ୍ତରପ୍ରଦେଶ ପରେ ଏବେ ପଞ୍ଜାବରେ କଡ଼ାକଡ଼ି ହେଲା କରୋନା କଟକଣା। ସର୍ବସାଧାରଣ ସ୍ଥାନରେ ମାସ୍କ ବା ମୁଖା ପିନ୍ଧିବା ବାଧ୍ୟତାମୂଳକ। ଆଫଗାନିସ୍ତାନର ଏକ ମସଜିଦରେ ବିସ୍ଫୋରଣ ଘଟି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 65 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଜାହାଙ୍ଗୀରପୁରୀ ଜବରଦଖଲ ଉଚ୍ଛେଦ ମାମଲାର ପରବର୍ତ୍ତୀ ଶୁଣାଣି 2 ସପ୍ତାହ ପରେ ହେବ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ବିମଳ ଇଲାଇଚିର ବିଜ୍ଞାପନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଏଥିରୁ ମିଳିଥିବା ଧନକୁ ସେ ଭଲ କାମରେ ବିନିଯୋଗ କରିବେ। କମ୍ପାନୀ ସହ ଚୁକ୍ତି ରଦ୍ଦ ସମ୍ପର୍କରେ ଦେଲେ ସୂଚନା। ଭବିଷ୍ୟତରେ ଏଭଳି କାର୍ଯ୍ୟ ଯେପରି ନ ହୁଏ ସେଥିପ୍ରତି ଯତ୍ନ ନେବେ ବୋଲି ମଧ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ବିବାଦୀୟ ଟ୍ୱିଟ୍ କରି ଗିରଫ ହେଲେ ଗୁଜରାଟ ବଡ଼ଗା ବିଧାୟକ ତଥା କଂଗ୍ରେସ ନେତା ଜଗ୍ନେଶ ମେଭାନୀ। ଗତକାଲି ଆସାମ ପୋଲିସ ପାଲନପୁର ସର୍କିଟ ହାଉସରୁ କରିଛି ଗିରଫ। ଏହି ମୁହୂର୍ତ୍ତରେ ଓଡ଼ିଶାର କରୋନା ସଂକ୍ରମଣ ସ୍ଥିତି ଭଲ ରହିଥିଲେ ସୁଦ୍ଧା ଆଗାମୀ 3ରୁ 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପ୍ରାୟତଃ ଦିଲ୍ଲୀରେ ସଂକ୍ରମଣ ବଢ଼ିବାର ଗୋଟିଏ ମାସ ପରେ ଏଠି ସଂକ୍ରମଣ ବଢ଼େ। ତେଣୁ ଟିକା ନେଇନଥିବା ଲୋକେ ତୁରନ୍ତ ନେଇଯାଆନ୍ତୁ। ଯଦି ସଂକ୍ରମଣ ବଢ଼େ, ଚିକିତ୍ସା କୌଶଳ ପରିବର୍ତ୍ତନ କରାଯିବ। ଜରୁରୀ କାମ ନଥିଲେ ଭିଡ଼ ଅଞ୍ଚଳରୁ ଦୂରେଇ ରହିବା ଭଲ। ଗହଳିକୁ ଯିବାକୁ ହେଲେ ମୁଖା ବା ମାସ୍କ ନିହାତି ପିନ୍ଧିବାକୁ ହେବ।
ଭିଡ଼ ଏଭଏଡ଼ କରିବା, ଭିଡ଼ କରେଇ ଦେବାନି, ଭିଡ଼କୁ ଯିବାନି। ଯଦି କଂଗ୍ରିଗେସନ୍ ଯେଉଁଠି ରହିଛି, ଯେ ଲୋକମାନେ ଯେଉଁଠି 15 ମିନିଟ୍ରୁ ବେଶୀ ରହୁଛନ୍ତି, ସେଠି ଆମର ତ ଏଇ ଯେଉଁ ମାସ୍କ ଜିନିଷଟା ଆମର ନିଜର ପ୍ରୋଟେକ୍ସନ୍ ପାଇଁ ମାସ୍କ ଜିନିଷଟା ସମସ୍ତେ ବ୍ୟବହାର କରନ୍ତୁ, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ।
44.5 ଡିଗ୍ରୀ ପାରଦରେ ସୋନପୁର ସବୁଠାରୁ ଉତ୍ତପ୍ତ ସହର। 19 ସହରର ପାରଦ 40 ଡିଗ୍ରୀ ଉପରେ ଥିବାବେଳେ 6ଟି ସ୍ଥାନ 43 ଡିଗ୍ରୀ ପାର କରିଛି। ଆଜି ଅନେକ ସ୍ଥାନରେ ହେବ କାଳବୈଶାଖୀ ବର୍ଷା। 24ରୁ ପୁଣି ଅଧିକ ବଢ଼ିବ ଗରମ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।